କରୋନାର ଟୀକାକରଣ 100 କୋଟି ପାର ହୋଇଯାଇଛି। ଲୋକମାନେ ବି ଏବେ କରୋନାକୁ ନେଇ ଏତେ ମାତ୍ରାରେ ଆଉ ସାବଧାନତା ଉପରେ ଧ୍ୟାନ ଦେଉନାହାନ୍ତି। ଆଉ ଏହି ସମୟରେ କରୋନାର ଏକ ନୂଆ ଭ୍ୟାରିଆଣ୍ଟ ବୈଜ୍ଞାନିକମାନଙ୍କର ଚିନ୍ତା ବହୁ ମାତ୍ରାରେ ବଢ଼ାଇ ଦେଇଛି। କରୋନା ଭାଇରସ ଆସିବାର 2 ବର୍ଷ ପାର ହୋଇସାରିଛି। ତେବେ କରୋନା ଭାଇରସର ସବୁଠାରୁ ବିପଜ୍ଜନକ ବିଷୟ ହେଉଛି କି ଏହି ଭାଇରସ ନିଜକୁ ଅଟୋ ଇମ୍ୟୁନ୍ ସିଷ୍ଟମରୁ ରକ୍ଷା କରିବା ପାଇଁ ଭିନ୍ନ ଭିନ୍ନ ସମୟରେ ଏହା ନିଜର ରୂପ ବଦଳାଇବାରେ ଲାଗିଛି। ଆଉ ଏବେ ପୁଣି ଥରେ ଏହା ନିଜର ରୂପ ବଦଳାଇଛି, ଯାହାର ବୈଜ୍ଞାନିକ ନାମ B.1.1.529 ଦିଆଯାଇଛି। ଆଜି ପର୍ଯ୍ୟନ୍ତ କରୋନା ଭାଇରସ ଯେତେ ପ୍ରକାର ରୂପ ବଦଳାଇ ଆସିଛି, ସେ ସବୁଠାରୁ ନୂଆ କରି ରୂପ ବଦଳାଇଥିବା ଏହି ଷ୍ଟ୍ରେନ୍ ସବୁଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏପରିକି ଏହା ଡେଲ୍ଟା ଓ ଆଲଫା ଭ୍ୟାରିଆଣ୍ଟ ଠାରୁ ଅଧିକ ଶକ୍ତିଶାଳୀ ବୋଲି ମଧ୍ୟ କୁହାଯାଉଛି। 32ଟି ମ୍ୟୁଟାଣ୍ଟର ରୂପ ନେଇଥିବା ଏହି ନୂଆ ଭାଇରସର ନାମ ଓମିକ୍ରନ୍ ଦିଆଯାଇଛି। ଏହି ଭାଇରସ ଖୁବ୍ ଶୀଘ୍ର ବ୍ୟାପିବା ସହିତ ଟୀକା ପ୍ରତିରୋଧକ ବୋଲି ମଧ୍ୟ ଆଶା କରାଯାଉଛି। ଅର୍ଥାତ୍ କରୋନା ଟୀକା ଯଦି ଆପଣ ନେଇସାରିଛନ୍ତି, ତାହେଲେ ବି ଏହି ଭାଇରସ ଆପଣଙ୍କୁ ସଂକ୍ରମିତ କରିପାରେ। ତେବେ ଏହି ଷ୍ଟ୍ରେନ୍ର ପ୍ରଥମ ମାମଲା ବୋତ୍ସୱାନାରୁ ରିପୋର୍ଟ କରାଯାଇଛି। ଏ ପର୍ଯ୍ୟନ୍ତ ଏହି ନୂଆ ଭୂତାଣୁ ସଂକ୍ରମିତ ହୋଇଥିବା 10ଟି ମାମଲା ସାମ୍ନାକୁ ଆସିଛି। ଲଣ୍ଡନର Imperial College biologist Doctor Tom Peacock tweet କରି ଏହି ବିପଜ୍ଜନକ ଭାଇରସ ସମ୍ପର୍କରେ ବିବରଣୀ ଦେଇଛନ୍ତି। ବିଶେଷଜ୍ଞମାନଙ୍କ ମତ ଅନୁଯାୟୀ ଭାଇରସର ଯେତେ ଅଧିକ ପରିବର୍ତ୍ତନ ହୁଏ, ତାହା ଫଳରେ ନୂଆ ଭ୍ୟାରିଆଣ୍ଟ ତିଆରି ହୁଏ, ଆଉ ତାହା ସେତେ ପ୍ରଭାବଶାଳୀ ମଧ୍ୟ ହୁଏ। ଅର୍ଥାତ୍ ଅଧିକ ପରିବର୍ତ୍ତନ ହୋଇ ନୂଆ ଭ୍ୟାରିଆଣ୍ଟ ଭୂତାଣୁ ଆମକୁ ଅଧିକ କ୍ଷତି ପହଞ୍ଚାଇବା ସ୍ୱାଭାବିକ। ତେଣୁ ଚିହ୍ନଟ ହୋଇଥିବା ଏହି ନୂଆ ଭାଇରସଟି 32ଟି ମ୍ୟୁଟାଣ୍ଟକୁ ନେଇ ଗଠିତ ହୋଇଥିବାରୁ ଓମିକ୍ରନ୍ ବେଶ୍ ପ୍ରଭାବଶାଳୀ ହେବ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। ତେବେ ଓମିକ୍ରନ୍ ପ୍ରଥମେ ବୋତ୍ସୱାନାରୁ ଚିହ୍ନଟ ହୋଇଥିବା ବେଳେ ଦକ୍ଷିଣ ଆଫ୍ରିକା ଓ ପରେ ହଂକଂରେ ମଧ୍ୟ ଚିହ୍ନଟ ହୋଇସାରିଛି। ଓମିକ୍ରନ୍କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିବା ସହିତ ଏହି ନୂଆ ଭ୍ୟାରିଆଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛି। ଅନ୍ୟପଟେ ଦକ୍ଷିଣ ଆଫ୍ରିକାର ଚିହ୍ନଟ ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ ଭାରତରେ ଅଦ୍ୟାବଧି ଚିହ୍ନଟ ହୋଇନଥିଲେ ମଧ୍ୟ ଭାରତ ସରକାର ଏହାକୁ ନେଇ କିପରି ସତର୍କତା ଅବଲମ୍ବନ କରାଯାଇପାରିବ, ସେଥିପ୍ରତି ବିଶେଷ ନଜର ରଖିଛନ୍ତି। ଆଜି ମଧ୍ୟ ଭାରତର କୋଭିଡର ସିଚୁଏସନ୍ ଓ ଭ୍ୟାକ୍ସିନେସନର ଷ୍ଟାଟସକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ଏକ ମିଟିଂ କରାଯାଇଛି। ଏଥିରେ ମଧ୍ୟ ବିଶେଷ କରି ଓମିକ୍ରନ୍ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ଭାରତରେ କରୋନା ଗ୍ରାଫ କମୁଥିବା ବେଳେ ନୂଆ ଭ୍ୟାରିଏଣ୍ଟକୁ ନେଇ କିପରି ସତର୍କତା ଅବଲମ୍ବନ କରାଯାଇପାରିବ, ସେଥିନେଇ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡା ଚ୍ୟାନେଲର ସବୁ ଖବର ଦେଖିବାକୁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ରହୁଛି।